କଥା ଟିକେ ଶୁଣୁ।
ନାଇଁ ବୋଉ, ମୁଁ କିଛି ଶୁଣିବିନି। ଆଉ ଗୋଟାଏ ମିନିଟ୍ ମୁଁ ଏ ଘର ରହିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ହଷ୍ଟେଲ ଚାଲିଯିବି।
କଣ କହିଲୁ? ହଷ୍ଟେଲ ଚାଲିଯିବୁ? କିରେ, ତୁ ପୁରା 8 ଦିନ ଘରେ ରହିବୁ ବୋଲି ଆସିଥିଲୁ, କାଲି ତ ଆସିଲୁ, ଆଜି ପୁଣି ରାତି ଅଧଟାରେ କୁଆଡ଼େ ବାହାରିଛୁ? କଣ ହେଇଛି କହିଲୁ?
କଣ ହେଇଛି ସେ କଥା କଣ ତୁ ଜାଣିନୁ ବୋଉ? କାଲି ଘରକୁ ଆସିବା ପରଠୁ ଏପର୍ଯ୍ୟନ୍ତ ମୁଁ ଘର କୋଳେ ଲୁଚି ବସିଛି। ଏସବୁ କାହା ପାଇଁ? ସବୁ ସେଇ ରୂପା ପାଇଁ। ଗାଁ ଦାଣ୍ଡକୁ ବାହାରିଲେ ଲୋକମାନେ କହୁଛନ୍ତି, ଏଇ ଦେଖ, ଏଇ ସେଇ ରୂପା ମାଷ୍ଟରାଣୀର ଭାଇ ଯାଉଛି। ସେ ଚରିତ୍ରହୀନା ରୂପା ପାଇଁ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନି ବୋଉ।
ଭାଇ, ଅନ୍ୟମାନଙ୍କ ଭଳି ତୁ ବି ମତେ ଭୁଲ ବୁଝିଲୁ।
ଏଇ ରୂପା, ମୁଁ ତୋତେ କେବେ ସାନଭଉଣୀ ବୋଲି ଭାବେନି। ମୁଁ ଭାବେ ତୁ ମୋ ଠାକୁରାଣୀ, ତୁ ମୋ ପାଇଁ ମୋ ମା। ସେଦିନ ମୋତେ 10 ଲକ୍ଷ ଟଙ୍କା ତୁ ଆଣି ଦେଇଥିଲୁ। କହିଲୁ ଆଡମିସନ ଖର୍ଚ୍ଚ ଦେଇସାରିଲା ପରେ ବାକି ଟଙ୍କା ବ୍ୟାଙ୍କରେ ରଖି ପଢ଼ା ଖର୍ଚ୍ଚ କରିବା କଥା କହିଥିଲୁ। ମୁଁ ତୋତେ ପଚାରିଥିଲି, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ହେଲେ ସେଦିନ ତୁ ମୋ କଥାକୁ ଆଭଏଡ କରିଥିଲୁ। କହ ରୂପା, ସେ 10 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଥିଲୁ?
ନାଇଁ ଭାଇ, ମୁଁ ତୋତେ ସେ କଥା କହିପାରିବିନି।
ତତେ କହିବାକୁ ହବ ରୂପା, ତତେ ମୋ ନିୟମ।
ନାଇଁ ଭାଇ, ମୁଁ ମରିଗଲେ ବି ସେ କଥା ଜମା କହିବିନି।
କହିଲୁ କହିବୁନି? ଆରେ, ଯୋଉ ଭାଇଟାକୁ ତୁ ଏତେ ଭଲ ପାଉ, ସେ ଭାଇ ନିୟମ ଦେଇ ସାରିଲା ପରେ ବି ତୁ ସତ କଥାଟା କହିବୁନି? ତାହେଲେ ମତେ କଣ ବୁଝି ନେବାକୁ ହବ ସେ ଟଙ୍କା ତୁ ତ ଚରିତ୍ର ବିକି ଆଣିଥିଲୁ? ଆରେ, ତୁ ଗୋଟେ ଚରିତ୍ରହୀନା। ବୋଉ, ତୁ ମତେ ହାତ ଉଠେଇ ମାରିଲୁ?
ହଁ, ମାରିଲି। ଏବେ ତ ଖାଲି ହାତରେ ମାରିଛି, ଆଉ ଥରେ ମୋ ଝିଅ ନାଁରେ କିଛି କହିଲେ ମାରୁ ମାରୁ ମୁଁ ତତେ ଜୀବନରୁ ମାରିଦେବି।
ଏ ବୋଉ, ତୁ ଭାଇ ଉପରେ କାହିଁକି ରାଗୁଛୁ?
ତୁ ଟିକେ ଚୁପ୍ ହ ରୂପା। ନ କହି ନ କହି ସେ ବହୁତ କଥା କହିଗଲାଣି। ଆରେ ଏଇ ଦୀପୁ, କାହାକୁ ତୁ ଚରିତ୍ରହୀନ ବୋଲି କହୁଛୁ? ତୋର ଏଇ ସାନ ଭଉଣୀଟାକୁ? ତୁ ନ ଖାଇଲେ ଯିଏ ଖାଏନି, ତୁ ଘରକୁ ନ ଫେରିବା ପର୍ଯ୍ୟନ୍ତ ଦାଣ୍ଡ ଦୁଆରୁ ଯିଏ ଘରକୁ ଆସେନି, ତୋ ଦେହ ଖରାପ ହେଲେ ରାତି ରାତି ତୋ ମୁଣ୍ଡ ପାଖରେ ଯିଏ ଜଗିକି ବସେ, ତୁ ସେଇଆକୁ ଚରିତ୍ରହୀନ ବୋଲି କହୁଛୁ? ଆରେ, ମୁଁ ମା ହେଇ ଯାହା ନ କରିପାରିଛି, ତୋ ସାନ ଭଉଣୀ ହେଇ ସେ ସେଇଆ କରିଛି ଯେ ସେଇ ଲକ୍ଷ୍ମୀ ଠାକୁରାଣୀ ସାନ ଭଉଣୀକୁ ଚରିତ୍ରହୀନ ବୋଲି କହିବା ପାଇଁ ତୋ ଜିଭ ଲେଉଟିଲା କେମିତି?
ଠିକ ଅଛି, ତୁ ତ ଲକ୍ଷ୍ମୀ ଠାକୁରାଣୀକୁ ନେଇ ଏଇଠି ପଡି ରହିଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲି ଯାଉଛି। ଆଉ ଗୋଟେ କଥା ମନେ ରଖ ବୋଉ, ଯେତେ ଦିନ ପର୍ଯ୍ୟନ୍ତ ରୂପା ଏ ଘରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘର ମାଟି ବି ମାଡ଼ିବିନି।
ଭାଇ, ମୁଁ ତୋତେ ଯିବାକୁ ଦେବିନି ଭାଇ। ତୁ ଯଦି କହିବୁ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏଇ ଘର ଛାଡ଼ି ଚାଲିଯିବି। ମୁଁ ତ ଝିଅ ପର ଘରେ, ହେଲେ ତୁ ପୁରା ପୁଅ। ବୁଢ଼ା କାଳେ ପୁଅମାନେ ପୁରା ବାପ ମାଆକୁ ସାହା ହୁଅନ୍ତି। ତୁ ଚାଲିଗଲେ ବୋଉ ଅବସ୍ଥା କଣ ହବ କହିଲୁ?
ଥାଉରେ ମା, ବନ୍ଧ ଭାଙ୍ଗି କୂଳ ଲଙ୍ଘିଥିବା ନଈଟାକୁ ତୁ କଣ ବାଲି ବନ୍ଧ ପକେଇ ଅଟକେଇ ରଖିପାରିବୁ?
ତୁ ଟିକେ ଚୁପ୍ ରହିଲୁ ବୋଉ। ଏ ରାତିଟାରେ ସେ କୁଆଡ଼େ ଯିବ? ଏ ଭାଇ, ଯଦି ନିହାତି ଯିବାକୁ ଚାହୁଁଛୁ ଆଜି ରାତିକି ରହିଯା, କାଲି ସକାଳ ହେଲେ ତୁ ଚାଲିଯିବୁ।
ନାଇଁ, ମୁଁ କିଛି ଶୁଣିବିନି। ମୁଁ ଯିବି ମାନେ ଯିବି।
ଏ ଭାଇ, ତୁ ପିଠା ଖାଇବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ ତାଳ ସଜ ପକେଇ ଚିତଉ ପିଠା କରିଛି। ତୁ ଚାଲିଗଲେ ସେ ପିଠା କିଏ ଖାଇବ? ତୁ ଯଦି ନିହାତି ଚାଲିଯିବାକୁ ଚାହୁଁଛୁ ତାହେଲେ ତୁ ଏଇଠି ଟିକେ ରହ, ମୁଁ ପିଠା ଖଣ୍ଡେ ନେଇ ଆସୁଛି। ପିଠା ଖଣ୍ଡେ ଖାଇଦେଇ ଚାଲିଯିବୁ।
ଦେଖୁ, ମତେ ଏସବୁ ଫାର୍ସ ଜମା ଭଲ ଲାଗୁନି। ଶୁଣ ବୋଉ, ମୁଁ କଟକରେ ଘର ଭଡ଼ା ନେଇ ତତେ ସେଠିକି ନେଇଯିବି। ଆଉ ତୁ ଯଦି ନ ଯାଉ, ହେ ତୋ କଥା ତୁ ବୁଝିବୁ, ହେଲା?
ସାନ ଭଉଣୀଟା ତୋର ଏତିକି ବାଧ୍ୟ କରୁଛି, ତୁ ଆଜି ରାତିଟା ରହିଯା ବାପା, ଆଜି ରାତିଟା ତୁ ଘରେ ରହିଯା।
ଏ ଭାଇ, ତୋର ହାତ ଧୋଇବା ଦରକାର। ଆ କଲୁ ନେ।
ବନ୍ଦ କର ସେବାର। ପିଠା ଖାଇବି ପିଠା। ଆରେ, ଯୋଉ ଭଉଣୀଟା ମତେ ସବୁଦିନ ପଚାରେ, ଏ ଭାଇ ତୁ ଆଜି କଣ ଖାଇବୁ, ମୁଁ ଯାହା କହେ ସେ କୋଉଠୁ ନା କୋଉଠୁ ଆଣି ଯୋଗାଡ଼ କରି ମତେ ଦିଏ। ଆଜି ସେଇ ଭଉଣୀ ହାତରୁ ମୁଁ କାହିଁକି ପିଠା ଖାଇପାରୁନି ସେ କଥା କଣ ତୁ ଜାଣିପାରୁନୁ?
ତୋତେ ମୋ ରାଣ ଭାଇ, ଖଣ୍ଡେ ପିଠା ଖାଇଦେ।
ନା, ମୁଁ ସେ ପିଠା ଖାଇପାରିବିନି। କାହିଁକି ନା ତୁ ଯୋଉ ହାତରେ ସେ ପିଠା ତିଆରି କରିଛୁ, ତୋର ସେ ହାତରେ ବି କଳଙ୍କ ଲାଗିଛି। ଏ ବାସୁ ମାଷ୍ଟର ପୁଅ ଏତେ ବଡ଼ କଳଙ୍କର ବୋଝକୁ ବୋହି ବାଟ ଚାଲିପାରିବନି। ମୁଁ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ଭାଇ, ଭାଇ, ନାଇଁ ଭାଇ, ମୁଁ ତୋତେ ଯିବାକୁ ଦେବିନି।
ମତେ ଯିବାକୁ ଦେ ରୂପା, ଯିବାକୁ ଦେ ମତେ।
ନାଇଁ ଭାଇ, ନାଇଁ ଭାଇ।
ତତେ ମୁଁ ହାତ ଯୋଡୁଛି ରୂପା, ଆଉ ତୁ ମତେ ଅଟକେଇବାକୁ ଚେଷ୍ଟା କରନା। ପୁଣି ଯଦି ତୁ ମତେ ଅଟକେଇବାକୁ ଚେଷ୍ଟା କରୁ, ତାହେଲେ ମୁଁ ତୋ ଗୋଡ଼ ତଳେ ପଡ଼ିଯିବି।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଛିଡ଼ି ଯାଏ ସାରା ମାଳି।
ଦୀପୁ, ତୁ ଯା ନା।
ଭାଇ, ତୁ ଯା ନା।
ଏ ଜୀବନ କାଇଁଚ ମାଳି, ଏ ଜୀବନ କାଇଁଚ ମାଳି, ଏ ଜୀବନ କାଇଁଚ ମାଳି, ଏ ଜୀବନ କାଇଁଚ ମାଳି।
ଏ ବୋଉ, ମୋ ଭାଇଟା ଭାରି ଡରକୁଳା, ସେ ରାତିଟାରେ କୁଆଡ଼େ ଯିବ ଲୋ ବୋଉ?
ଏ ମା, ଟିକି ଚଢ଼େଇଟା ଡେଣାରେ ପର ଲାଗିଗଲା ପରେ ସେ କଣ ଆଉ ବସାରେ ରହିବ? ଡେଣା ମେଲି ସେ ନୀଳ ଆକାଶକୁ ଉଡ଼ିଯିବ। ତୁ ତାକୁ ଯିବାକୁ ଦେ ରେ ମା, ତୁ ତାକୁ ଯିବାକୁ ଦେ।
ଦିଦି,
ଜଗା, ତମେ?
ଦିଦି, ଦୀପୁ ବାବୁ ରାଗତମ ତମ ହେଇ ଚାଲିଗଲେ। ଘର ଭିତରେ ମାଉସୀ ଆଉ ତମେ ବସି କାନ୍ଦୁଛ। କଣ ହେଇଛି ଦିଦି, କଣ ହେଇଛି?
ମୋ ଭାଗ୍ୟଟା ମୋ ସହିତ ବୋହୁ ବୋହୁକା ଖେଳ ଖେଳୁଛି ଜଗା। ବର ମିଛ, କନ୍ୟା ମିଛ, ସବାରି ମିଛ, ସିନ୍ଦୁର ବି ମିଛ।
ଦିଦି, ମୁଁ ତ ମୂର୍ଖ କଣ୍ଢେଇ ବାଲାଟେ, ତମ କଥା ମୁଁ କିଛି ବୁଝିପାରୁନି ଦିଦି। କିନ୍ତୁ ଏତିକି ବୁଝୁଛି, ସେଦିନ ରାତିରେ ତମେ ମୋ ଘରେ ରହିଯିବାଟା ଆଜି ତମ ଘରେ ଅଶାନ୍ତି ସୃଷ୍ଟି କରିଛି। ସେଦିନ ସେ ଝଡ଼ ବର୍ଷା ରାତିରେ ତମକୁ ଯଦି ମୁଁ ମୋ ଘରକୁ ଡାକିନଥାନ୍ତି, ଆଜି ତମ ଘରେ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଏଇ ଦିଦି, ମୋତେ କୁହ, ମୁଁ କ'ଣ କଲେ ତମେ କଳଙ୍କ ମୁକ୍ତ ହବ? ମୁଁ କ'ଣ କଲେ ତମ ଆତ୍ମସମ୍ମାନ ଫେରି ଆସିବ? ମୁଁ କ'ଣ କଲେ ତମ ଭାଇ ଭଉଣୀ ଭିତରେ ତିଆରି ହେଇଥିବା ସବିଶ୍ୱାସର ପାଚେରୀଟା ଭାଙ୍ଗିଯିବ? ଦିଦି, କୁହ ଦିଦି, ମୋତେ କ'ଣ କରିବାକୁ ହବ କୁହ।
ମୁଁ ଯାହା କହିବି ତମେ କରିବ ଜଗା?
ନିଶ୍ଚୟ କରିବି ଦିଦି। ତମେ ଯଦି କହିବ ଏ ଜଗା କଣ୍ଢେଇ ବାଲା ତମକୁ ତା ଜୀବନଟା ଦେଇଦେବାକୁ ବି ପ୍ରସ୍ତୁତ ଅଛି। କୁହ, ମତେ କ'ଣ କରିବାକୁ ହବ କୁହ।
ଜଗା, ତମେ ମତେ ବାହା ହେଇପାରିବ?
ଏ ଦିଦି, ତମେ ଏମିତି କ'ଣ କହୁଛ ଦିଦି? ତମେ ହଉଛ ମାଷ୍ଟରାଣୀ, ମୁଁ ସାଧାରଣ କଣ୍ଢେଇ ବାଲାଟେ। ତମେ ଶିକ୍ଷିତା, ମୁଁ ନିହାତି ମୂର୍ଖଟେ। ତମର କୋଉ ଗୁଣକୁ ମୁଁ ସରିହେବି ଦିଦି? ତା ଛଡ଼ା ତମେ ହଉଛ କରଣ ଉଚ୍ଚ ଜାତି, ଆଉ ମୁଁ ହଉଛି ମଳିକ ନୀଚ ଜାତି। ଏଇଟା କେମିତି ସମ୍ଭବ ଦିଦି, କେମିତି ସମ୍ଭବ ଏଇଟା?
ପୃଥିବୀର କୋଉ ଶାସ୍ତ୍ରରେ ଲେଖା ଅଛି ସ୍ତ୍ରୀ ମାଷ୍ଟରାଣୀ ହେଲେ ସ୍ୱାମୀ କଣ୍ଢେଇବାଲା ହେଇପାରିବନି ବୋଲି? ଦୁନିଆର କୋଉ ଆଇନର ଉଲ୍ଲେଖ ଅଛି ସ୍ତ୍ରୀ ପାଠେଇ ହେଲେ ସ୍ୱାମୀ ଅପାଠୁଆ ହେଇପାରିବନି ବୋଲି? ସ୍ୱାମୀ ହବା ଯୋଗ୍ୟତାରେ ନଥାଏ ଜଗା, ଥାଏ ମଣିଷ ପଣିଆରେ। ତମେ ଯଦି ସତରେ ତମ ଦିଦିଙ୍କୁ କଳଙ୍କ ମୁକ୍ତ କରିବାକୁ ଚାହୁଁଛ, ତାହେଲେ ମତେ ଟୋପାଏ ସିନ୍ଦୁର ଦିଅ ଜଗା, ଟୋପାଏ ସିନ୍ଦୁର ଦିଅ।
ନାଇଁ ଦିଦି, ମୁଁ ପାରିବିନି, ମତେ କ୍ଷମା କରିଦିଅ ଦିଦି, ପାରିବିନି ମୁଁ।
ତୁ କଣ ଚାହୁଁଛୁ ମୋ ଝିଅଟା ନିନ୍ଦା ଅପବାଦ ସହି ନ ପାରି ଆତ୍ମହତ୍ୟା କରିଦଉ?
ନାଇଁ ମାଉସୀ,
ବଞ୍ଚି ରହିବା ପାଇଁ ଜୀବନର ଚଲା ବାଟରେ ଯଦି ହାତ ଧରିପାରିବନି, ତାହେଲେ ମତେ ମରିଯିବାକୁ ଦିଅ। ଟୋପାଏ ସିନ୍ଦୁର ନହେଲା ନାହିଁ, ମତେ ଟିକେ ବିଷ ଆଣିଦିଅ ଜଗା, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ। ଜଗା, ଏ ଟିକେ ଆଗରୁ ତମେ କହୁଥିଲ ନା ମୋ ପାଇଁ ଜୀବନ ଦେଇଦବ? ଜୀବନ ଦବା ଦରକାର ନାହିଁ, ମତେ ଟିକେ ବିଷ ଆଣିଦିଅ, ମତେ ଟିକେ ବିଷ ଆଣି।
ନାଇଁ ଦିଦି, ମୁଁ ତମକୁ କେବେ ମରିବାକୁ ଦେବିନି। ହଉ ପଛେ ମୋର ପାପ, ମୁଁ ପଛେ ନର୍କରେ ଘାଣ୍ଟି ହୁଏ, କିନ୍ତୁ ମୁଁ କେବେ ମୋ ଦିଦିଙ୍କ ଆଖିରେ ଲୁହ ଦେଖିପାରିବିନି। ତୁମ ସାଙ୍ଗ ସହିତ ହେଇଥିବା ମିଛ ବୋହୁ ବୋହୁକା ଖେଳଟାକୁ ଆଜି ମୁଁ ସତ କରିଦେବି। ତମ ଜୀବନରେ ଛିଣ୍ଡି ଯାଇଥିବା ସେ ସୁଖର କାଇଁଚ ମାଳିଟାକୁ ଆଜି ମୁଁ ଯୋଡ଼ିଦେବି ଦିଦି। ମାଉସୀ, ମୋତେ ଟୋପାଏ ସିନ୍ଦୁର ଆଣିଦିଅ।
ମଣିଷର ଆଶା ମିଛ ପାଟ ଶାଢ଼ୀ, ଚାଖଣ୍ଡେ ଛୁଇଁଲେ ହାତେ ଯାଏ ଚିରି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଗୋଟିଏ କାଇଁଚ ଜୀବନ କାଇଚ ମାଳି, ଏ ଜୀବନ କାଇଚ ମାଳି। ହୋ ଏ ଜୀବନ କାଇଚ ମାଳି, ଏ ଜୀବନ।